ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ଆଉ ଆଜି ହେଉଛି ରାମନବମୀ। ପବିତ୍ର ରାମନବମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଦିନ। ଆଉ ଆଜିର ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏବେ ତ ମୁଁ ପୁରା ଗାଧୋଇ ପାଧେଇକି ସକାଳୁ ପୂଜା ସାରି ସାରିଲିଣି। ଆଉ ଆଜି ହେଉଛି ରାମନବମୀ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଦିନ। ଗାଧୋଇକି ଆଇଲ? ହଁ, କୁଆଡ଼େ ଯାଇଥିଲ? ଯମୁନା କୂଳ ନଦୀକୁ ଗାଧୋଇବା ପାଇଁ? ଇରେ, ହଉ ଆସ ଆସ, ପ୍ୟାଣ୍ଟ ସାର୍ଟ ପିନ୍ଧିବ, ଆସ। ଧନୀ ଗାଧେଇକି ଆଇଲା। ଇସ୍, ଇସ୍, ଇସ୍। ଗୋଡ଼ ଟିକେ ଟିକେ ଚାଲିଛି, ଗୋଡ଼ ଟିକେ ଟିକେ ଚାଲୁଛି। ଚାଲ ନମ କରିବ, ଚାଲ ନମ କରିବ, ନମ କରିବ, ଚାଲ ଚାଲ, ଠାକୁର ନମ କରିକି ଆସିବ, ଚାଲ। ହଁ, ଠାକୁର ନମ କରିକି ଆସିବ, ଚାଲ। ହଁ, ଚାଲ। ହଁ। ଓ ଠାକୁର ନମ କର, ନମ କର, ଠାକୁର ନମ। ହଁ, ଆସ। ଧନୀ ଏବେ ଗାଧେଇକି ପଳେଇ ଆସିଲା। ଦେଖାହେଉଛି ଗେରୁଆ ବସ୍ତ୍ର ପିନ୍ଧିଛି, ଗୋଟେ ମାତା ପରିଆ ଦେଖାହେଉଛି। ଧନୀ, ତୁମେ ଗୋଟେ ମାତା ପରିଆ ଦେଖାହେଉଛ ନା? ଚାଲ ଚାଲ, ଡ୍ରେସ୍ ପିନ୍ଧିଦେବ, ଚାଲ। କ'ଣ ନା? ଆଜି ଆମର ପଖାଳ ଭାତ, ପୋଟଳ ଭଜା। ପଖାଳ ଭାତ କରିଦେଇଛି। ସକାଳୁ ଭାତ ରାନ୍ଧିକି ତାକୁ ଥଣ୍ଡା କରିକି ପଖାଳି ଦେଇଛି। ଆଉ ଏମିତି ପୋଟଳକୁ ଫାଳି ଫାଳି କରିକି ଭାଜି ଦେଉଛି। ଆଉ ଏପଟେ ଆଳୁ ବଘରା କରିବା ପାଇଁ ଆଳୁ ସିଝେଇକି ରଖିଛି, ତାକୁ ବଘାରିବା। ଆଉ ଏପଟେ ଭେଣ୍ଡିକୁ ବି ସିଝେଇ ଦେଇଛି। ବାସ୍, ଏଇଟା ହିଁ ଆଜି ଆମର ଖାଇବା। ଆଳୁ ବଘରା, ପୋଟଳ ଭଜା, ଭେଣ୍ଡି ଦଳା, ଆଚାର, ବଢ଼ି। ହେଇଗଲାଣି ପୋଟଳ। ଆଜି ଆମର ବହୁତ କମ୍ ଟାଇମ୍ ଭିତରେ ରୋଷେଇ ସରିଗଲା, କାହିଁକିନା ପଖାଳ ଭାତ ସହିତ ବହୁତ ମାନେ ବେଶୀ କିଛି ଆଇଟମ୍ ନାହିଁ। ପୋଟଳ ଭଜା, ଆଳୁ ବଘରା ଆଉ ଭେଣ୍ଡି ଦଳା ହେବ। ଭେଣ୍ଡି ସିଝେଇ ଦେଇଛି, ସେଥିପାଇଁ ଶୀଘ୍ର ଶୀଘ୍ର ସରିଗଲା। ଆଉ ଧନୀ ବି ଏପଟେ ଗାଧେଇ ସାରିଲାଣି, ତାକୁ ଶୋଇଦେବା ଏବେ। ସେ ଏବେ ଶୋଇବା ଟାଇମ୍ ତାର ହେଇଗଲାଣି। ତାକୁ ଏବେ ଶୋଇ ଦେଇ ସାରିଲା ପରେ ତାପରେ କ'ଣ କରିବା। ଆଜି ମୁଁ ଗୋଟେ ଅଲଗା ଅଲଗା ପ୍ରକାର ଦେଖାହେଉଛି ନିଜକୁ ନିଜେ ବି ଦେଖିବା, କାହିଁକିନା ମୁଁ ଏମିତି କେବେ କାଜଲ ଲଗାଏନି। ତ ଆଜି ଟିକେ କାଜଲ ଲଗେଇ ଦେଇଛି, ସେଥିପାଇଁ ମୁଁ ନିଜକୁ ବି ନିଜେ ଦେଖିଲା ବେଳକୁ ମୋତେ ଅଲଗା ଅଲଗା ଲାଗୁଛି। ଏଇ କାଜଲ ଲଗେଇବାର କାରଣଟା ହେଉଛି ଆଜି ମୁଁ ଗୋଟେ ବ୍ଲାକ୍ କଲର୍ ଶାଢ଼ୀ ପିନ୍ଧିଛି, ସେଥିପାଇଁ ଭାବିଲି ଗୋଟେ କାଜଲ ଲଗେଇଦେବା ଆଉ ଦେଖିବା। ଏବେ ଟାଇମ୍ ଆସିକି 5:30 ହେଲାଣି ଆଉ ଏପର୍ଯ୍ୟନ୍ତ ବହୁତ ଗରମ। ଖରା ଟିକେ ଟିକେ କମିଗଲାଣି, ହେଲେ ବି ବହୁତ ଗରମ ହେଉଛି। ତ ଏବେ ଭାବିଲୁ ଟିକେ ଦହି ପାଣି କରିକି ପିଇବା। ଆଉ ସେଥିପାଇଁ ଏଠି ମୁଁ କିଛି ଦହି ନେଇଛି କଂସାରେ। ଏଠି ମୁଁ କିଛି ଦହି ନେଇଛି ଆଉ ଏଥିରେ କିଛି ଆଇସ୍ ବି ଦେଇଦେଇଛି, ଚିନି, ଲୁଣ ସବୁ ଦେଇଦେଇଛି। ମିକ୍ସ କରିକି ଏବେ ଖାଲି ଫେଣ୍ଟିବାର ଅଛି। ଚିନିଟା ତା ଭିତରେ ମେଲ୍ଟ ହେଇଯିବ ଯେମିତି, ତାପରେ ଆମେ ଏହାକୁ ପିଇବା। ଆଉ ଏବେ ଆମେ ପୁରା ଚିଲ୍ ଚିଲ୍ ଦହି ପିଇ ସାରିଲା ପରେ ଏବେ ଟିକେ ଆତ୍ମା ଶାନ୍ତି ହେଲା ଆଉ ଭଲ ଲାଗିଲା ଟିକେ, କାହିଁକିନା ଏତେ ଗରମ ହେଉଥିଲା, ଟିକେ ଥଣ୍ଡା ପିଇ ସାରିଲା ପରେ ଟିକେ ଭଲ ଲାଗିଲା। ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା ଟାଇମ୍, ତ ଏବେ ସନ୍ଧ୍ୟା ଦେଇଦେବା। ତ ଏବେ ମୁଁ ସନ୍ଧ୍ୟା ବି ଦେଇଦେଲି। ତ ଏବେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ବିଷୟରେ କିଛି କଥା ହେବା। ଆଜି ହେଉଛି ରାମନବମୀ। ଏହା ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପଡ଼ିଥାଏ। ଏହି ଦିନ ଭଗବାନ ଶ୍ରୀ ରାମଚନ୍ଦ୍ର ରାଜା ଦଶରଥ ଏବଂ ମା କୌଶଲ୍ୟାଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ। ଆଉ ପ୍ରଭୁ ରାମଚନ୍ଦ୍ର ଅତି ପ୍ରଜାବତ୍ସଳ, ମହା ପ୍ରଭାବଶାଳୀ ଏବଂ ପୁରୁଷୋତ୍ତମ ରାଜା ଥିଲେ।
ଯେତେବେଳେ ଧରାପୃଷ୍ଠରେ ଅତ୍ୟାଚାରୀମାନଙ୍କର ଅତ୍ୟାଚାର ବୃଦ୍ଧି ହେଇଯାଇଥାଏ, ବଢ଼ି ବଢ଼ି ଚାଲିଥାଏ, ସେତେବେଳେ ଭଗବାନ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥାନ୍ତି ସେ ଅତ୍ୟାଚାରୀମାନଙ୍କର ଅତ୍ୟାଚାର ଶେଷ କରିବା ପାଇଁ ବା ନିରୀହ ପ୍ରାଣୀମାନଙ୍କୁ ରକ୍ଷା କରିବା ପାଇଁ। ତ ଭଗବାନ ବିଷ୍ଣୁଙ୍କର 10 ଅବତାର ମଧ୍ୟରୁ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ସପ୍ତମ ଅବତାର। ଆଉ ଭଗବାନ ରାମଚନ୍ଦ୍ର ଅତ୍ୟାଚାରୀ ରାବଣର ଅତ୍ୟାଚାରରୁ ନିରୀହ ପ୍ରାଣୀମାନଙ୍କୁ ରକ୍ଷା କରିବା ନିମିତ୍ତ ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ଆଜିର ଏହି ପବିତ୍ର ଦିନରେ ଭଗବାନ ଶ୍ରୀ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ଆଉ ଏହି ଦିନଟା ସମସ୍ତ ହିନ୍ଦୁ ଜାତି ଏହି ପର୍ବଟାକୁ ବହୁତ ଧୁମଧାମରେ ପାଳନ କରନ୍ତି। ତ ଆଶା କରୁଛି ଆପଣଙ୍କର ଏହି ଦିନଟି ଶୁଭ, ଅତି ମଙ୍ଗଳମୟ ହେଉ, ଶୁଭମୟ ହେଉ, ଆଉ ବହୁତ ଧୁମଧାମରେ ଆପଣମାନେ ମଧ୍ୟ ଏହି ରାମନବମୀକୁ ପାଳନ କରନ୍ତୁ। ଆଉ ସମସ୍ତେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପରି ଧର୍ମପରାୟଣ ହୁଅନ୍ତୁ ଆଉ ପ୍ରଭାବଶାଳୀ ହୁଅନ୍ତୁ। ତ ଏବେ ଆମର ସବୁ ପୂଜାପୂଜି ସରିଲା, ଆଉ ମୁଁ ଏଠି ଆସିକି କ୍ଷୀର ଫୁଟଉଛି। କ୍ଷୀର ପଳେଇ ଆସିଲାଣି, କ୍ଷୀର ଫୁଟଉଛି। ଆଉ ଏପଟେ ରାତି ଖାଇବା ପାଇଁ ଏଠି କିଛି ପୋଟଳ ଦୁଇଟା ଏମିତି ବସେଇଦେବା, କାହିଁକିନା ରାତିରେ ବି ପଖାଳ ଆମର ଖିଆ ହେବ, ସେଥିପାଇଁ ଏଠି ପୋଟଳ ବସେଇ ଦେଉଛି। ଆଉ ଏପଟେ କଲରା ଭାଜିବା ପାଇଁ କଲରାକୁ ବି କାଟିକି ରଖିଦେଇଛି। ପୋଟଳଟା ହେଇସାରିଲା ପରେ କଲରା ଭାଜିବା, ଘୋଡ଼େଇ ଦେବା। ଆଉ ଏପଟେ କିଛି ଥଣ୍ଡା ପାଣିରେ ମୁଁ ଗ୍ଲୁକୋନ୍-ଡି ମିଶେଇକି ତାକୁ ଫେଣ୍ଟୁଛି, ଏଟାକୁ ପିଇବେ। ଦହି ପିଇଲେ ତଥାପି ଆହୁରି ମନ ଶାନ୍ତି ହେଇନି, ପୁଣି ଆଇସ୍ରେ ପକେଇକି ଥଣ୍ଡା ପାଣିରେ ପୁରା ଗ୍ଲୁକୋନ୍-ଡି ପକେଇକି ପିଆହେବ। ଅରେଞ୍ଜ ଫ୍ଲେଭର୍ ଅଛି ତ ସେଥିପାଇଁ ଅରେଞ୍ଜ କଲର୍ ଆସୁଛି ବି। ଖରାଦିନ ତ ଆକ୍ଚୁଆଲି ଗ୍ଲୁକୋନ୍-ଡିଟା ହିଁ ବେଟର୍, ପିଇବା କଥା ସମସ୍ତେ। ଆକ୍ଚୁଆଲି ଏଇ ଟାଇମ୍ରେ ନୁହଁ, କିନ୍ତୁ ଦିନ ଟାଇମ୍ରେ, ଖରା ଟାଇମ୍ରେ, ଆଉ ଯେଉଁମାନେ ଅଫିସ୍ ଯାଉଛନ୍ତି ତ ବଟଲରେ ଭରିକି ନେବା କଥା ଗ୍ଲୁକୋନ୍-ଡିକୁ। ସେମାନେ ସମସ୍ତେ ପିଇଲେ ଗ୍ଲୁକୋନ୍-ଡି, ତ ମୁଁ ଭାବିଲି ମୁଁ ଏ ଟିକି ଗ୍ଲାସ୍ରେ ଟିକେ ପିଇଦେବା। ଆଉ ତ ଏଠି ଆମର କଲରା ଭଜା ଆଉ ପୋଟଳ ଭଜା, ପୋଟଳ ପୋଡ଼ା ସବୁ ହେଇଗଲାଣି। ଏବେ ଖାଲି ଖାଇବା ବାକି ରହିଛି। ଏବେ ଧନୀକୁ ଖାଇବାକୁ ଦେଇଦେଇଛି, ଧନୀ ଖାଇସାରିଛି, କେବଳ ଆମେ ଖାଲି ଖାଇବା ବାକି ଅଛି। ଆଉ ଏବେ ଖାଇବୁ ଆମେ। ଧନୀ ପୁରା ପାଉଡ଼ର ଗୋଟା ମତି ଲଗେଇ ହେଇକି ଭୂତ ପରିକା ହେଇଯାଇଛି। ତ ଭାବୁଛି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।